ଲଗାଣ ବର୍ଷା ଯୋଗୁଁ ତେଲେଙ୍ଗାନା ନର୍ମଳ ଏବଂ ନିଜାମାବାଦରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ରଙ୍ଗାରେଡ୍ଡି, ସଂଗାରେଡ୍ଡି ଏବଂ ହାଇଦ୍ରାବାଦର ମଧ୍ୟ ମୌସୁମୀ ବର୍ଷା ଗତ ସପ୍ତାହ ଧରି ଜାରି ରହିଥିବା ବେଳେ ତଳିଆ ଅଞ୍ଚଳ ଜଳମଗ୍ନ ରହିଛି। ନିର୍ମଳ, ନିଜାମାବାଦ, ଆଲିବାଦ, ଆସିଫାବାଦ, ଜଗତିଆଲ ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟା ଜଳ ଚାଷ ଜମି ଏବଂ ଜନବସତିରେ ପଶି ଆସିଛି। ଅଲିଆବାଦର 34ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନିଜାମାବାଦରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେତେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ସ୍କୁଲ ଘର ଭୁଶୁଡ଼ି ପଡ଼ିଛି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରିବା ସହିତ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ନିଜ ଜିଲ୍ଲାକୁ ଯାଇ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳ ବା ବିଭିନ୍ନ ଜିଲ୍ଲା ଯେଉଁ ଅଞ୍ଚଳରେ ବନ୍ୟା ସ୍ଥିତି ରହିଛି, ତା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ହାଇଦ୍ରାବାଦର ସମାଜିଗୁଡ଼ା, ମଲ୍ଲିକାର୍ଜୁନ ନଗର, ଉପଲ ଏବଂ ନାଗଲ ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଚିତ୍ର ଦେଖିବାକୁ ମିଳିଛି। ଆହୁରି ଦିନେକୁ ଦୁଇ ଦିନ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି, ଯାହାକୁ ନେଇ ସ୍ଥିତି ସଙ୍ଗୀନ ହେବା ମଧ୍ୟ କୁହାଯାଇପାରେ।